ଭୁବନେଶ୍ବର ପାହାଳରେ ଉଦଘାଟିତ ହେଲା ନୂତନ ଅଗ୍ନିଶମ ସେବା କେନ୍ଦ୍ର। ଅଗ୍ନିଶମ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟ ଏହାକୁ ଉଦ୍ଘାଟନ କରିଛନ୍ତି। ତିନିଟି ନୂତନ ଅଗ୍ନିଶମ କେନ୍ଦ୍ର ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପାହାଳ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନୂତନ ଅଗ୍ନିଶମ କେନ୍ଦ୍ରର ଲୋକାର୍ପଣ ହୋଇଛି। ଏହା ହେଉଛି ରାଜ୍ୟର 343 ନମ୍ବର ଅଗ୍ନିଶମ କେନ୍ଦ୍ର। ଜାତୀୟ ରାଜପଥରେ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିବାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ। ଏବେ ପାହାଳ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏହା ଅସ୍ଥାୟୀ ଭାବରେ କାମ କରିବ। ନୂତନ ବିଲ୍ଡିଂ ନିର୍ମାଣ ପରେ ଏହାକୁ ସ୍ଥାନାନ୍ତର କରାଯିବ। ଉଦ୍ଘାଟନ କାର୍ଯ୍ୟକ୍ରମରେ DIG Charan Singh Meena, CFO Ramesh Chandra Majhi, deputy mayor, ପୂର୍ବତନ କର୍ପୋରେଟର ପ୍ରମୁଖ ଉପସ୍ଥିତ ଥିଲେ।
ପାହାଳରେ ଆମର ଦମକଳ ଏକ୍ସ ସରପଞ୍ଚ ପାହାଳ ଜିପି ବଂଶୀଧର ଭୋଳ ମହୋଦୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମାସରେ ଏଠି ତିନୋଟି ନୂତନ ଫାୟାର ଷ୍ଟେସନ ଭୁବନେଶ୍ୱରରେ ଏଠି ସ୍ୟାଙ୍କସନ୍ କରିଛନ୍ତି, ଯେଉଁଟାକି ଭୁବନେଶ୍ୱର ଟାଉନରେ ଆମର ଅଛି ପାହାଳ, ମଞ୍ଚେଶ୍ୱର ଏବଂ ତମାଣ୍ଡୋରେ ଏଠି ସ୍ଥିରୀକୃତ ହେଇଛି। ଏଇଟା ଭୁବନେଶ୍ୱର ଅର୍ବାନ୍ ଡେଭଲପମେଣ୍ଟରେ ଆଜି ଏଜେନ୍ସିରେ ଏରିଆ ପ୍ଲାନ୍ ଡେଭଲପ୍ ଏରିଆ ଯେଉଁଟା ବିଡ଼ିଏର ଏକ୍ସଟେନସନ୍ ଏରିଆରେ ଆସୁଛି। ତେଣୁ ଫାୟାର ସେଫ୍ଟି ପାଇଁ ସରକାର ଧ୍ୟାନ ଦେଇଛନ୍ତି।